କେନ୍ଦ୍ର ସରକାର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା ଯୋଜନାର ନାମ ଓ କରାଯାଇଥିବା ପରିବର୍ତ୍ତନକୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଜିଲ୍ଲାର ଛାମୁଆ ନେତାଙ୍କ ସହିତ ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରୁଥିବା ଦେଖିବାକୁ ମିଳିଥିବା ବେଳେ ଦଳ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ତୁରନ୍ତ ସରକାର ମନରେଗା ଯୋଜନାରେ ପୂର୍ବରୁ ଥିବା ଆଇନକୁ ପୁନଃସ୍ଥାପନା ନ କରିବେ, ତେବେ ଦେଶବ୍ୟାପୀ କଂଗ୍ରେସ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ମିଛୁଆ ସରକାର, ଗରିବ ଲୋକଙ୍କର, କୃଷକର ପେଟକୁ ଲାତ ମାରିବା ସରକାର। ଆଜି ଆମେମାନେ କଂଗ୍ରେସ ଭାଇମାନେ ସମସ୍ତେ ଏକାଠି ହେଇଛୁ ଯେ କି ଏଇ ସରକାରକୁ କେମିତି ବିଦା କରିବୁ। କାରଣ ମାଆକୁ ସମ୍ମାନ କହି କହି ବେଶୀ ମାଆକୁ ଅପମାନିତ କରୁଥିବା ସରକାର ଏଇ ସରକାର। ଆପଣମାନେ ଜାଣିଥିବେ, ଆମେ ରାମଙ୍କୁ ଭକ୍ତି କରୁ, କିନ୍ତୁ ସୀତାରାମ କହିବାର ଅସୁବିଧା କେଉଁଠି ହେଉଛି? ଆମେ ଲକ୍ଷ୍ମୀ ନାରାୟଣ ବୋଲି କହୁଛେ, ତାହେଲେ ଜଗନ୍ନାଥ ବୋଲି ଆମେ କହୁଛେ କି? ଲକ୍ଷ୍ମୀ ନାରାୟଣ। ତେଣୁ ସ୍ୱୟଂ ଜଗନ୍ନାଥ ତୁଳସୀକି ଧରିକି ମୁଣ୍ଡରେ ବୁଲୁଛନ୍ତି। ତେଣୁ ଏଇ ସରକାର ଯେଉଁ ଜୟ ଶ୍ରୀରାମ କରୁଛି, ତେଣୁ ଏଇ ସବୁ ମିଛୁଆ ସରକାର। ରାମଙ୍କ ପାଖରେ ଭକ୍ତି ନାହିଁ, କେବଳ ନାଁ ନେଇକିରି ଚଲେଇଛି। ତେଣୁ ଏଇ ଯେଉଁ ମନରେଗା ପାଇଁ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ। ଜାତିର ଜନକ ମହାତ୍ମା ଗାନ୍ଧୀ, ଆପଣମାନେ ସମସ୍ତେ ଜାଣିଥିବେ, ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମ କାମ ତାଙ୍କର ଥିଲା। ତ ତାଙ୍କୁ ହଟେଇ ଦେଇକିରି ତ ଏବେ ଭି ଭି ରାମ କରୁଛି ସରକାର। ଆପଣମାନେ ଜାଣିଥିବେ, ଏଇସବୁ ସରକାର, ଏଇ ଯେଉଁ ଭାଇ ଏଇନେ କହିଲେ କଲର୍ କରିବା କଥା, ସେ ଖାଲି କଲର୍ ସରକାର। ଏଇ ସରକାର ନା କଲର୍ ସରକାର, ଖାଲି ବୁଲି ବୁଲି କେଉଁଠି କଲର୍ ଚେଞ୍ଜ କରିବ ଏଇଟା ଚିନ୍ତା କରିଛି। ଲୋକମାନଙ୍କର ମଙ୍ଗଳ କାମନା ନାହିଁ, ଲୋକମାନେ କେମିତି ଭଲରେ ରହିବେ ସେ ଚିନ୍ତା ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାକୁ ଭାରତୀୟ ଜନତା ପାର୍ଟିର ସରକାର ଏକ ନୂଆ ନାମକରଣ କରିବା ସହିତ ଯେଉଁ ଉଦ୍ଦେଶ୍ୟ ନେଇ ୟୁପିଏ ସରକାର ସମୟରେ ଗରିବ ଲୋକମାନଙ୍କ ପାଇଁ ଏଇ ମନରେଗା ଯୋଜନା ୟୁପିଏ ସରକାର ଆଣିଥିଲେ, ମନମୋହନ ସିଂଙ୍କ ସରକାର ଆଣିଥିଲେ, କଂଗ୍ରେସ ସରକାର ଆଣିଥିଲେ, ସେଇ ଗରିବ ଲୋକର ପେଟକୁ ଲାତ ମାରିଛି ଏଇ ଭାରତୀୟ ଜନତା ପାର୍ଟିର ସରକାର। ଯେଉଁଥିପାଇଁ କି ସାରା ଦେଶରେ ଦୀର୍ଘ ଏକ ମାସ ଧରି ପ୍ରତିଟି ଜିଲ୍ଲାରେ, ପଞ୍ଚାୟତରେ, ଗ୍ରାମରେ ଏହି ଯୋଜନାକୁ ପୁନର୍ବାର ଫେରେଇ ଆଣିବା ପାଇଁ କଂଗ୍ରେସ ଦଳ ତରଫରୁ ପ୍ରତିଟି କର୍ମୀ ଗାଁ ଗାଁରେ ଏହି ଉପରେ ପ୍ରତିବାଦ କରୁଛି, ସରକାର ଉପରେ ଚାପ ପକାଉଛି। ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ମାନ୍ୟବର ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ଭେଟି ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆପଣମାନେ ଦେଖୁଥିବେ, ଜିଲ୍ଲାପାଳ ଅଫିସ ଆଗରେ ଦୀର୍ଘ ସମୟ ଧରି କଂଗ୍ରେସର କର୍ମୀମାନେ, ନେତାମାନେ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଏ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ନରେଗା ଯୋଜନାକୁ ଆପଣ ତୁରନ୍ତ ଫେରେଇ ଆଣନ୍ତୁ। ଯେଉଁ ସବୁ ଯୋଜନା ଭିତରେ ଗରିବ ଲୋକମାନଙ୍କ ପାଇଁ ଯେଉଁ ସବୁ ରୁଲ୍ ଥିଲା, ତାଙ୍କୁ ଯେଉଁ ଫାସିଲିଟି ଥିଲା, ପୁନର୍ବାର ସେଇ ଫାସିଲିଟି ତାଙ୍କୁ ମିଳୁ। ଗରିବ ଲୋକଙ୍କ ସହିତ ଆପଣ ଖେଳ ଖେଳନ୍ତୁ ନାହିଁ, ନଚେତ୍ କଂଗ୍ରେସ ଦଳ ରାଜରାସ୍ତାରେ ଯେମିତି ଲଢ଼େଇ କରୁଛି, ଏ ମହାତ୍ମା ଗାନ୍ଧୀଙ୍କର ନାମକୁ ପୁଣି ମନରେଗା ଯୋଜନାରେ ସାମିଲ କରାଯାଉ, ଯେଉଁ ଭିବି ରାମଜୀ ଯୋଜନା କରାଯାଇଛି ସେ ନାଁକୁ ହଟାଯାଉ ଏବଂ ଗରିବ ଲୋକର ପେଟ କଥା ଚିନ୍ତା କରନ୍ତୁ ଏ ସରକାର, ନା କି ପୁଞ୍ଜିପତିମାନଙ୍କର ପେଟ କଥା ଚିନ୍ତା କରନ୍ତୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।